ଗାଁକୁ ରାସ୍ତା ନଥିବାରୁ ପୁଣି ଖଟିଆରେ ରୋଗୀ ବୁହା ହେଉଥିବା ଭଳି ଅଭାବନୀୟ ଏବଂ ଲଜ୍ଜାଜନକ ଦୃଶ୍ୟ ସାମ୍ନାକୁ ଆସିଛି। ଏ ଘଟଣା ହେଉଛି ମୟୁରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଅନ୍ତର୍ଗତ ବାଉତିବେଡ଼ା ପଞ୍ଚାୟତ ଅଧୀନ ବଡ଼ ବାଲିଚୁଆ ଗ୍ରାମସ୍ଥିତ ଢିପା ସାହିରେ, ଯାହାକି ଏଠାରେ ଦୀର୍ଘ ବର୍ଷ ଧରି ଆଦିବାସୀ ସମ୍ପ୍ରଦାୟର 35ରୁ ଉର୍ଦ୍ଧ୍ୱ ପରିବାର ସ୍ଥାୟୀ ଭାବରେ ବସବାସ କରି ଆସୁଛନ୍ତି। ମାତ୍ର ଦୁଃଖ ଓ ପରିତାପର ବିଷୟ ଯେ ଆଜି ପର୍ଯ୍ୟନ୍ତ ଏହି ବସ୍ତିକୁ ଭଲ ରାସ୍ତାଟିଏ ନିର୍ମାଣ ହୋଇପାରିଲା ନାହିଁ। ତେଣୁ ବସ୍ତି ଲୋକଙ୍କ ପାଇଁ ଉତ୍ତମ ସଡ଼କଟିଏ ଏବେ ଦିବା ସ୍ୱପ୍ନ ପାଲଟିଛି। ତେବେ ମୁଖ୍ୟ ରାସ୍ତାରୁ ଏହି ଗ୍ରାମକୁ ସଂଯୋଗ ହୋଇଥିବା ପ୍ରାୟ 1.5 କିଲୋମିଟର ବିଶିଷ୍ଟ ରାସ୍ତାଟି ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବାରୁ ଏହି ବସ୍ତିର ଲୋକମାନେ ଯାତାୟାତ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। ଏପରିକି ଏହି ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ସବୁ ସୃଷ୍ଟି ହୋଇଥିବାରୁ ସାମାନ୍ୟ ବର୍ଷାରେ ରାସ୍ତାର ଅବସ୍ଥା ଯାହା ହୋଇଥାଏ ନ କହିବା ଭଲ। ଯାହାକି ବର୍ଷା ହେବା ଫଳରେ ରାସ୍ତାରେ ଆଣ୍ଠୁଏ ପାଣି ଜମି ଯାଉଥିବାରୁ ଏହି ଗ୍ରାମ ମଧ୍ୟକୁ ଜରୁରୀ ପରିସ୍ଥିତିରେ ଅଗ୍ନିଶମ ବିଭାଗ ହେଉ କି ଆମ୍ବୁଲାନ୍ସ ପ୍ରବେଶ କରିପାରେ ନାହିଁ। ଫଳରେ ରୋଗୀମାନଙ୍କୁ 1.5 କିଲୋମିଟର ରାସ୍ତା ଖଟିଆରେ ବୁହା ହେବାକୁ ପଡ଼ିଥାଏ। ତେବେ ଏନେଇ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରି ମଧ୍ୟ କିଛି ସୁଫଳ ପାଇପାରି ନାହାନ୍ତି। ତେଣୁ କେବେ ସରକାରଙ୍କ ନଜର ଏହି ବସ୍ତି ଉପରେ ପଡ଼ିବ ଆଉ ରାସ୍ତା ଅଭାବ ସମସ୍ୟାର ସମାଧାନ ହେବ, ତାହା ସମୟ ହିଁ କହିବ। ମୟୁରଭଞ୍ଜ ଜିଲ୍ଲା ବିଶୋଇରୁ ରଞ୍ଜନ ପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।